ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର।
ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ଓ୍ବାର୍କରସ୍ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ଓ୍ବାର୍କରସ୍ ଆସୋସିଏସନ୍ ପକ୍ଷରୁ 9 ଦଫା ଦାବି ନେଇ ଭବାନୀପାଟଣା ସହରରେ ଅଙ୍ଗନବାଡ଼ି କର୍ମଚାରୀ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ମାଧ୍ୟମରେ କଳାହାଣ୍ଡି ଜିଲ୍ଲାରେ ଥିବା ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଓ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା ଆସିଷ୍ଟାଣ୍ଟ କଲେକ୍ଟର ଓ ଅଙ୍ଗନବାଡ଼ି କର୍ମୀ କଣ ପ୍ରତିକ୍ରିୟା ରଖୁଛନ୍ତି।
ବୁଝିଲେ? ତେଣୁକରି ଆମେ ଭେଟିବା ପାଇଁ ଚାହିଁଲେ ବି ଆମକୁ ଭେଟ ହେଉନି। ସେଟା ବଡ଼ ଦୁଃଖର ବିଷୟ, ପରିତାପର ବିଷୟ।
ଆମେ ଆଜି ରାଲି ମାଧ୍ୟମରେ ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ, ଆମର ଦାବି ପୂରଣ କରିବା।
ସବୁ ଜିଲ୍ଲାରେ ସାର୍ ମାନେ ଦେଖା କରୁଛନ୍ତି। ବଡ଼ ଦୁଃଖର ବିଷୟ ଯେ ମହିଳାମାନେ ଏତେ କଷ୍ଟରେ କଳାହାଣ୍ଡି ଜିଲ୍ଲାର 14ଟା ପ୍ରୋଜେକ୍ଟରୁ ଆସୁଛନ୍ତି, କିନ୍ତୁ ସାର୍ ଆମକୁ ଦେଖା ଦେଉନାହାନ୍ତି। ବଡ଼ ଦୁଃଖ ବିଷୟ, ପରିତାପର ବିଷୟ। ଏବେ ବି ଆମେ ଏତେ ଥର ରାଲି କଲୁଣି, ବହୁତ ଜିନିଷ ଡିମାଣ୍ଡ ଧରିକି ଆସୁଛୁ, କିନ୍ତୁ ସେ ଡିମାଣ୍ଡରେ ହିଁ ରହିଯାଉଛି। ଆମର ଜିନିଷ ଫୁଲଫିଲ୍ ହେଉଛି ବୋଲି ଆମେ କେମିତି ଜାଣିବୁ? ଆମକୁ ଚିଠି ମିଳୁନି। ଆଉ ଗୋଟେ କଥା ସାର୍ଙ୍କୁ କହିଦେବେ, କୋଭିଡ ଲାଗି ମୋ ସାଙ୍ଗେ କଥା ହେଇଥିଲେ ସାର୍ ଯେ କୋଭିଡ ଲାଗି ଯେଉଁମାନେ କୋଭିଡରେ ମରିଯାଇଛନ୍ତି, କୋଭିଡ ଯୋଉଟା ସରକାର ଘୋଷଣା କରିଛି, 2 ଜଣ ଝିଅ ଆମର ଆଜି ପର୍ଯ୍ୟନ୍ତ କୋଭିଡର ପଇସା ପାଇନାହାନ୍ତି। କୋଭିଡରେ କାର୍ଯ୍ୟକ୍ରମ କରିବ, ତାକୁ କହୁଛନ୍ତି ଯେ କୋଭିଡ କାର୍ଯ୍ୟକ୍ରମ କରିନି। ଯଦି କରିନି, VHND କେମିତି ଗଲା, THR କେମିତି ଗଲା, ଇମ୍ୟୁନାଇଜେସନ କେମିତି ଗଲା, ତାହେଲେ କାର୍ଯ୍ୟକ୍ରମ କେମିତି ହେଲା ସବୁ? ସେଟା DSW ଦେବା କଥା।
ଡିଏଚଡବ୍ଲ୍ୟୁଙ୍କ ନଲେଜରେ ଅଛି, ହେଲେ ସାର୍ ଇନକ୍ୱାରି କରନ୍ତୁ, ଉପଯୁକ୍ତ ଇନକ୍ୱାରି ସାର୍ କରନ୍ତୁ।
ଆରେ ନଲେଜ ଅଛି, ଦଉନାହାନ୍ତି।
ଆମର ସେଇଟା ସାର୍ଙ୍କ ପାଖେ ଦାବି ଦେବୁ।
ଆମକୁ ନ୍ୟାୟ ମିଳୁ, ଲୋକ ଯୋଉ ପାଇବା ଦରକାର, ଯୋଉ ମରିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।